ଯାଦୁଗରର ରହସ୍ୟ। ବହୁତ ବର୍ଷ ତଳର କଥା। ଏକ ଘଞ୍ଚ ସବୁଜିମା ଭରା ବଗିଚାଟିଏ ଥିଲା। ସେ ବଗିଚାଟିରେ ଫୁଲ ଏବଂ ଫଳ ଭରପୁର ହୋଇ ରହିଥିଲା। ଚାରିଆଡ଼େ କେବଳ ସବୁଜମୟ ହିଁ ସବୁଜମୟ ଥିଲା। ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ ଘର ତ ଥିଲା ସେଇ ବଗିଚା। ସେ ବଗିଚା ମଧ୍ୟରୁ ସବୁବେଳେ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣାଯାଉଥିଲା। ସେ ବଗିଚା ଜାଗାରେ ବହୁତ ଆଗରୁ ଘରଟିଏ ଥିଲା। ସେଇ ଘରଟି ଯାଦୁଇ ଘର ହିସାବରେ ଜଣାଶୁଣା ଥିଲା। ଆଉ ସେଇ ଘରେ ଜଣେ ଯାଦୁଗର ରହୁଥିଲା। ଆଖପାଖର ଲୋକମାନେ ଭାବୁଥିଲେ ସେ ଯାଦୁଗର ଏକ ବହୁତ ବଡ଼ ଯାଦୁଗର, ଆଉ ସେ କିଛି କ୍ଷଣ ମଧ୍ୟରେ ଲୋକମାନଙ୍କୁ ପଶୁ କିମ୍ବା ପକ୍ଷୀରେ ପରିଣତ କରିଦେଇପାରେ। ତେଣୁ ଲୋକମାନେ ତାଠାରୁ ଯଥାସମ୍ଭବ ଦୂରେଇ ରହୁଥିଲେ। କେହି ତା ଘର ଆଖପାଖକୁ ମଧ୍ୟ ଯିବାକୁ ସାହସ କରୁନଥିଲେ। ସେ ଘର ସହିତ ତାର ଏକ ବହୁତ ବଡ଼ ବଗିଚାଟିଏ ମଧ୍ୟ ଥିଲା। ଯାଦୁଗର ଯେତେ ବଡ଼ ଥିଲା, ତା ହୃଦୟ ସେତେ ଛୋଟ ଥିଲା। ସେ କାହାକୁ ମଧ୍ୟ ତା ବଗିଚାରେ କିମ୍ବା ତା ଘରକୁ ଭର୍ତ୍ତି କରିବାକୁ ଦେଉନଥିଲା। ଯଦି ବା କେହି ଭୁଲବଶତଃ ତା ବଗିଚାରେ ପଶି ଯାଉଥିଲା, ସେ ତାକୁ ଶୁଆ, ଶାରୀ, ବିଲେଇ କିମ୍ବା କୁକୁର କରିଦେଉଥିଲା। ଯାଦୁଗର ତା ବଗିଚାରେ ବିଭିନ୍ନ ପ୍ରକାରର ଫଳ ଗଛ ତଥା ଅନ୍ୟାନ୍ୟ ଗଛ ଲଗେଇଥିଲା, ଆଉ ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଥିଲା। ସେମିତି ତ ଦେଖିବାକୁ ଗଲେ ଯେକୌଣସି ବଗିଚାରେ ଗଛ ସବୁ ଭରପୁର ହୋଇ ରହିଥାଏ, କିନ୍ତୁ ଯାଦୁଗରର ବଗିଚା କଥା କିଛି ଅଲଗା। ଆଉ ତା ବଗିଚାରେ ଗୋଲାପର ଏତେ ପ୍ରକାର ଥିଲା ଯେ କେହି ତାକୁ ମଧ୍ୟ ଗଣି ପାରୁନଥିଲେ। ଦିନେ ଯାଦୁଗର କୌଣସି ଏକ କାମରେ ବାହାରକୁ 7 ଦିନ ପାଇଁ ଚାଲିଗଲା। ଆଉ ଯେତେବେଳେ ସେ ଫେରି ଦେଖେ, ତାକୁ ଦେଖି ଗୋଟିଏ ଛୋଟ ବାଳକ ହଡ଼ବଡ଼େଇ ଯାଇ ଗୋଟିଏ ଗଛ ଉପରେ ଚଢ଼ିଗଲା। ଆଉ ଯାଦୁଗର ସେ ପିଲାକୁ ଧରି ପକେଇଲା। ସେ ତାକୁ ଧରି ପକେଇ ବହୁତ ମାରିଲା। ସବୁ ପିଲାମାନେ କାନ୍ଦି କାନ୍ଦି ଦୌଡ଼ିବାକୁ ଲାଗିଲେ। ଯେତେବେଳେ ପିଲାଟି ଘରେ ପହଞ୍ଚିଲା, ତା ବାପା ମା ତାଠାରୁ ସବୁ କଥା ଶୁଣି କହିଲେ, ଭଲ ହେଲା ତତେ ସିଏ ଗୋଟିଏ ଚଟକଣି ମାରିଛି। ଯଦି ତତେ ସିଏ ବିଲେଇ କରିଦେଇଥାନ୍ତା, ତାହେଲେ ଆମର କଣ ହୋଇଥାନ୍ତା? ସେଥିପାଇଁ ତୁ ସେଠାକୁ ଆଉ ଯିବୁ ନାହିଁ। ସେହି ଦିନଠାରୁ ଯାଦୁଗର ତା ବଗିଚାର ଚାରିପାଖରେ ଗୋଟିଏ ଯାଦୁଇ ପାଚେରୀ ତିଆରି କଲା, ଯେଉଁଟାକି ବହୁତ ଉଞ୍ଚା ଥିଲା। ଆଉ ସେ ଯାଦୁଇ ପାଚେରୀ ମଧ୍ୟରେ ସେ ଗୋଟିଏ ବହୁତ ବଡ଼ ଲୁହାର ଗେଟ୍ ଲଗେଇଲା। ଆଉ ଏବେ ତ ଯାଦୁଗରର ଆଜ୍ଞା ବିନା ତା ବଗିଚାରେ କେହି ବି ପ୍ରବେଶ କରିପାରୁନଥିଲେ। ଏମିତି ଭାବରେ ବସନ୍ତ ଋତୁ ଆସି ପହଞ୍ଚିଗଲା। ପୁରା ବଗିଚା ସବୁଜିମାରେ ଭରିଗଲା। ଅନ୍ୟମାନଙ୍କ ବଗିଚାରେ ଗଛ ସବୁ ଫଳ ଆଉ ଫୁଲରେ ଭରି ଉଠିଲା, ଆଉ ସମସ୍ତଙ୍କ ବଗିଚାରେ ଫୁଲର ବାସ୍ନାରେ ମହକି ଉଠିଲା। ଚତୁର୍ଦିଗ କେବଳ ସବୁଜିମାରେ ରଙ୍ଗମୟ ହୋଇ ଉଠିଲା। କିନ୍ତୁ ଏଥର ଯାଦୁଗରର ବଗିଚା ପତ୍ର ଝଡ଼ା ହେଇଯାଇଥିଲା। ଏଥର ସେ ବଗିଚାରେ ନା ତ ଫଳ ଫଳିଲା, ନା ହିଁ ଫୁଲ ଫୁଟିଲା। ଏହା ଦେଖି ଯାଦୁଗର ଆଚମ୍ବିତ ହୋଇ ଉଠିଲା। ସେ ବୁଝିପାରୁନଥିଲା ଏମିତି କାହିଁକି ହେଲା। ଗଛମାନେ ତାଙ୍କ ଯତ୍ନ ନେବା ଛଡ଼ା ଅନ୍ୟ କିଛି ମଧ୍ୟ ଚାହାନ୍ତି, ଆଉ ତାହା ଥିଲା ପିଲାମାନଙ୍କର ନିସ୍ୱାର୍ଥପର ପ୍ରେମ ଆଉ ବଗିଚା ପ୍ରତି ଭଲ ପାଇବା, ଯାହାକି ଗଛମାନଙ୍କୁ ଫୁଲ ଆଉ ଫଳରେ ଭରିଦିଏ। ଯେବେଠାରୁ ଯାଦୁଗର ପିଲାମାନଙ୍କୁ ଅପମାନିତ କରି ତା ବଗିଚାରୁ ବିତାଡ଼ିତ କରିଥିଲା, ଗଛମାନେ ହସ ଖୁସିରେ ଦୋହଲିବା ଯେମିତି ଭୁଲି ଯାଇଥିଲେ। ସେମାନଙ୍କର ହୃଦୟ ଭାଙ୍ଗି ଯାଇଥିଲା। ଆଉ ଏଇ କଥା ସେ ସ୍ୱାର୍ଥୀ ଯାଦୁଗର ମୁଣ୍ଡରେ ହିଁ ପଶି ନଥିଲା। ଯାଦୁଗର ତା ବଗିଚାରେ ଥିବା ଗଛମାନଙ୍କୁ ବହୁତ ପାଣି ଦେଲା, ବହୁତ ସାର ମଧ୍ୟ ପକେଇଲା, ଆଉ ମାଟିକୁ ମଧ୍ୟ ଭଲ ଭାବରେ ଉର୍ବର କଲା। କିନ୍ତୁ ସବୁ ବ୍ୟର୍ଥ। ସେ ବଗିଚାରେ ନା ତ ଫୁଲ ଫୁଟିଲା, ନା ହିଁ ଫଳ ଫଳିଲା। ଓଲଟା ଗଛଗୁଡ଼ିକ ଝାଉଁଳି ଯାଇ ଶୁଖିବାରେ ଲାଗିଲା। ଏହା ଦେଖି ଯାଦୁଗର କେବଳ ବିଳିବିଳେଇ ହେଉଥିଲା, ଆରେ, ଏଇ ଋତୁଚକ୍ର ତ ଏମିତି ଯିବା ଆସିବା ଲାଗି ରହିଥିବ। ସବୁଆଡ଼େ ଫଳ ଫୁଲ ଲାଗି ରହିଛି, ତେବେ ମୋ ବଗିଚାରେ କାହିଁକି ଫଳ ଫୁଲ ହେଲା ନାହିଁ? ଆଉ ଯାଦୁଗର ପାଖରେ ତା ପ୍ରଶ୍ନର କୌଣସି ପ୍ରକାର ଉତ୍ତର ନଥିଲା। ଗୋଟିଏ ଦିନ ସକାଳେ ଯାଦୁଗର ଯେତେବେଳେ ଶୋଇକି ଉଠିଲା, ସେ ତା ବଗିଚାରେ କିଛି ଛୁଆମାନେ ହୋ ହାଲ୍ଲା କରି ଖେଳୁଥିବାର ଶୁଣିବାକୁ ପାଇଲା। ସେ ଦୌଡ଼ି ଦୌଡ଼ି ବାହାରକୁ ଚାଲି ଆସିଲା। ଆଉ ସେତେବେଳେ ସେ ଯାହା ଦେଖିଲା, ତାହା ଆଖିକୁ ଅବିଶ୍ୱସନୀୟ ଥିଲା। ସବୁ ଗଛ ପତ୍ରରେ ଭରି ହୋଇଯାଇଥିଲା। ଫୁଲ ଗଛ ଗୁଡ଼ିକରେ ଫୁଲରେ ଭର୍ତ୍ତି ହୋଇ ଉଠିଥିଲା, ଆଉ ଚାରିଆଡ଼େ କେବଳ ରଙ୍ଗ ବିରଙ୍ଗ ଫୁଲ ତଥା ସେମାନଙ୍କ ସୁଗନ୍ଧରେ ଭରି ଯାଇଥିଲା। ସେତେବେଳେ ସେ ତା ପାଚେରୀରେ ଗୋଟିଏ କଣା ମଧ୍ୟ ଦେଇ ପିଲାମାନେ ଭିତରକୁ ପ୍ରବେଶ କରୁଥିବାର ଦେଖିବାକୁ ପାଇଲା। ଆଉ ଯାଦୁଗର ମନକୁ ମନ କହିବାକୁ ଲାଗିଲା, ଓହୋ, ତାହେଲେ ଏଇଆ ହେଉଛି ଗଛଗୁଡ଼ିକ ଝାଉଁଳିବାର ରହସ୍ୟ। ଏ ଛୋଟ ଛୋଟ ପିଲାମାନଙ୍କ ସାଥୀ ମୋ ଗଛମାନଙ୍କୁ ଯେବେ ମିଳିଲା ନାହିଁ, ସେମାନେ ତାଙ୍କ ବିୟୋଗରେ ଏମିତି ଝାଉଁଳି ପଡ଼ିଥିଲେ। ଆଉ ସେମାନେ ଫଳ ଫଳିବା ଆଉ ଫୁଲ ଫୁଟାଇବା ତ ପୁରାପୁରି ଛାଡ଼ି ଦେଇଥିଲେ। ତାପରେ ଯାଦୁଗର ଧୀରେ ଧୀରେ ଚାଲି ଚାଲି ବଗିଚା ମଧ୍ୟକୁ ଆସିଲା। ତା ମୁହଁରେ ସ୍ମିତହାସ୍ୟ ଥିଲା। ପିଲାମାନେ ତାକୁ ଯେମିତି ଦେଖିଛନ୍ତି, ସେମାନେ ସମସ୍ତେ ଭୟରେ କୁରୁଳି ଉଠିଲେ।
ଆଉ ଡରିଯାଇ ସମସ୍ତେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଯାଦୁଗର ସେମାନଙ୍କୁ ଅଟକେଇଲା। ତାପରେ ସେ ଘୋଷଣା କରିବାକୁ ଲାଗିଲା, ପିଲାମାନେ, ଦୌଡ଼ ନାହିଁ, ଭୟ କର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ଆଜିଠାରୁ ଏ ବଗିଚା ତୁମମାନଙ୍କର। ତୁମେମାନେ ଏଠାରେ ଖେଳିପାର, ନାଚିପାର, ମଉଜ ମସ୍ତି କରିପାର। ଆଉ ଏହା ଶୁଣି ପିଲାମାନଙ୍କ କାନକୁ ବିଶ୍ୱାସ ମଧ୍ୟ ହେଲା ନାହିଁ। ସେତେବେଳେ ଯାଦୁଗର କହିଲା, ପିଲାମାନେ, ମୁଁ ତୁମମାନଙ୍କ ସହିତ ବହୁତ ଅନ୍ୟାୟ କରିଛି ଆଉ ତୁମମାନଙ୍କ ସହିତ ବହୁତ ରୁକ୍ଷ ବ୍ୟବହାର ମଧ୍ୟ କରିଛି। ଏହା କହୁ କହୁ ଯାଦୁଗରର ଆଖିରେ ପଶ୍ଚାତାପର ଲୁହ ଝରି ପଡୁଥିଲା। ସେ କହିଲା, ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି, ମତେ କ୍ଷମା କରିଦିଅ। ଆଉ ଯାଦୁଗରର କଥା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିଲା। ପିଲାମାନେ ତା ପାଖକୁ ଆସି ଘେରିଗଲେ। ସେମାନେ ସମସ୍ତେ ଦେଖିବାକୁ ପାଇଲେ ଯେ ଯାଦୁଗର ସ୍ୱଭାବରେ ପୁରା ବଦଳି ଯାଇଥିଲା। ସେ ଏବେ ଆଗ ଭଳି ରୁକ୍ଷ ଯାଦୁଗର ନଥିଲା। ତାପରେ ଯାଦୁଗର ସବୁ ପିଲାମାନଙ୍କୁ ଉଠେଇ କୁଣ୍ଢେଇ ପକେଇଲା, ଗେଲ କଲା ଆଉ ଚୁମା ମଧ୍ୟ ଦେଲା। ପିଲାମାନଙ୍କୁ ଆଉ କଣ ଦରକାର ଥିଲା? ସେମାନେ ବହୁତ ଆନନ୍ଦରେ ତା ସହିତ ଖେଳିବାକୁ ଲାଗିଲେ। ତାପରେ ଯାଦୁଗର ପିଲାମାନଙ୍କୁ ଖାଇବାକୁ ଫଳମୂଳ ଆଉ ଲଡୁ ମଧ୍ୟ ଦେଲା। ଧୀରେ ଧୀରେ ସେ ପିଲାମାନଙ୍କ ମଧ୍ୟରେ ଯାଦୁଗର ଅଙ୍କଲ ରୂପେ ପରିଗଣିତ ହେଲା। ଯାଦୁଗର ଅଙ୍କଲ କହିଲେ, ମୋ ପ୍ରିୟ ପିଲାମାନେ, ଆଜିଠାରୁ ଏ ବଗିଚା କେବଳ ମୋରି ନୁହେଁ, ଏହା ସମସ୍ତଙ୍କ ପାଇଁ ସମର୍ପିତ। ତୁମମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କ ପାଇଁ ଖାସ କରି। ତୁମେମାନେ ଏଠି ଯେକୌଣସି ସମୟରେ ମଧ୍ୟ ଆସି ଖେଳିପାର। ଏବେ ତୁମେମାନେ ଯାଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ନେଇକରି ଆସ। ମନ ଇଚ୍ଛା ଫଳ ତୋଳିକି ଖାଅ ଆଉ ଗଛମାନଙ୍କ ଡାଳରେ ମଧ୍ୟ ଡିଆଁ ମାର। ତାପରେ ଯାଦୁଗର ନିଜର ନକଲି ରାଗ ଦେଖେଇ କହିଲା, ଆଉ ଦେଖ ପିଲାମାନେ, ଯଦି ତୁମେମାନେ ଏ ବଗିଚାକୁ ନ ଆସିଛ ତାହେଲେ ମୁଁ କହିଦଉଛି, ତମ ସମସ୍ତଙ୍କୁ ବହୁତ ପିଟିବି। ତାପରେ ସବୁ ପିଲାମାନେ ଏହା ଶୁଣି ହସି ହସି ଗଡ଼ିଗଲେ। ଯାଦୁଗର ଅଙ୍କଲ ନିଜର ଯାଦୁଇ ବାଡ଼ି ଉଠେଇଲା ଆଉ ବଗିଚା ଚାରିପାଖେ ତିଆରି ହୋଇଥିବା ପାଚେରୀକୁ ନିଜ ଯାଦୁଇ ଶକ୍ତି ବଳରେ ଉଭାନ କରିବାକୁ ଲାଗିଲା। ଏବେ ଯାଦୁଗର ଆଉ ଏ ଦୁନିଆରେ ନାହିଁ, କିନ୍ତୁ ତା ବଗିଚା ଏବେ ବି ମଧ୍ୟ ଅଛି। କୌଣସି ବି ପିଲା କୌଣସି ଋତୁରେ ଏଠାକୁ ଆସିପାରିବ, ଦେଖିପାରିବ ଆଉ ଖେଳି ମଧ୍ୟ ପାରିବ। ଆଉ ଆଜି ମଧ୍ୟ ପିଲାମାନେ ଏଠି ଖେଳାକୁଦା କରୁଛନ୍ତି। ଚନ୍ଦନ ଆଉ ପିତ୍ତଳର ମାୟାବୀ ମୂର୍ତ୍ତି। ଜଣେ କୁମ୍ଭାର ଥିଲା। ତାର ତିନୋଟି ପୁଅ ଥିଲେ। ପ୍ରଥମ ପୁଅର ନାଁ ଥିଲା ରଘୁ, ଦ୍ୱିତୀୟ ପୁଅର ନାଁ ଥିଲା ସୁଧୀର ଆଉ ତୃତୀୟ ପୁଅର ନାଁ ଥିଲା ଚନ୍ଦନ। କିଛି ଦିନ ପରେ କୁମ୍ଭାର କୌଣସି ଏକ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇ ମୃତ୍ୟୁବରଣ କଲା। ମରିବା ପୂର୍ବରୁ କୁମ୍ଭାର ତାର ସନ୍ତକ ସ୍ୱରୂପ ଗୋଟିଏ କୁମ୍ଭାର ଚକି, ଗୋଟିଏ ଗାଈ ଏବଂ ଗୋଟିଏ ପୁରୁଣା ମଇଳା ପଡ଼ିଯାଇଥିବା ପିତ୍ତଳର ହନୁମାନ ମୂର୍ତ୍ତି ଛାଡ଼ି ଯାଇଥିଲା। ଏହାପରେ ତିନି ଭାଇ ନିଜ ନିଜର ସମ୍ପତ୍ତିର ଭାଗବାଣ୍ଟ କରିନେଲେ। ପ୍ରଥମ ଭାଇ ରଘୁର ଭାଗରେ କୁମ୍ଭାର ଚକିଟି ଆସିଲା, ଦ୍ୱିତୀୟ ଭାଇ ସୁଧୀରର ଭାଗରେ ଗାଈଟି ଆସିଲା, ଆଉ ତୃତୀୟ ଭାଇ ଚନ୍ଦନର ଭାଗରେ ପିତ୍ତଳର ଭଙ୍ଗାରୁଜା ମୂର୍ତ୍ତିଟି ଆସିଲା। ଗୋଟିଏ ରାତିରେ ଚନ୍ଦନ ଏମିତି ଶୋଇ ଶୋଇ ଭାବିବାକୁ ଲାଗିଲା, କୁମ୍ଭାର ଚକି ଆଉ ଗାଈ ତ ରୋଜଗାରର ମାଧ୍ୟମ। ମୋ ଭାଇମାନେ ତା ମାଧ୍ୟମରେ ରୋଜଗାର କରିପାରିବେ। କିନ୍ତୁ ମୁଁ ଏ ଭଙ୍ଗାରୁଜା ପିତ୍ତଳର ମୂର୍ତ୍ତି ନେଇ କଣ କରିବି? ମତେ ଲାଗୁଛି ଏବେ ମୋ ଭୋକରେ ମରିବାର ସମୟ ଆସିଗଲାଣି। ତଥାପି ଚନ୍ଦନ ମୂର୍ତ୍ତିଟିକୁ ନିଜର ଭାବି ସ୍ୱୀକାର କରିନେଲା। କିଛି ସମୟ ପରେ ଚନ୍ଦନକୁ ଗୋଟିଏ ଶବ୍ଦ ଶୁଣାଗଲା, ଚନ୍ଦନ ଉଠ, ମୁଁ ଗୋଟିଏ ପରୀ। ତୁ ସେଇ ଭଙ୍ଗାରୁଜା ପିତ୍ତଳ ମୂର୍ତ୍ତିଟିକୁ ନିଜର ଭାବି ସ୍ୱୀକାର କରିଛୁ। ଏଥିପାଇଁ ମୁଁ ବହୁତ ସନ୍ତୁଷ୍ଟ ଆଉ ବହୁତ ଖୁସି ମଧ୍ୟ ଅଛି। ତୁ ଜାଣିଛୁ, ଏହା କୌଣସି ସାଧାରଣ ମୂର୍ତ୍ତି ନୁହେଁ, ଏହା ଏକ ମାୟାବୀ ମୂର୍ତ୍ତି। ତୁ ଏ ମୂର୍ତ୍ତି ବେକରେ ଗୋଟିଏ ଥଳି ଝୁଲେଇ ଦେ, ଏହା ତୋ ପାଇଁ ବହୁତ କାମରେ ଆସିବ। ତା ପରଦିନ ଚନ୍ଦନ ନ ଚାହିଁ ମଧ୍ୟ ସେ ଭଙ୍ଗାରୁଜା ପିତ୍ତଳର ହନୁମାନ ମୂର୍ତ୍ତିଙ୍କ ବେକରେ ଗୋଟିଏ ଥଳି ଝୁଲେଇ ଦେଲା। ତାପରେ ମୂର୍ତ୍ତିଟି କହିବାକୁ ଲାଗିଲା, ଚନ୍ଦନ, ଏବେ ମୁଁ ଯାଉଛି। ତୁମ ଲାଗି ଯେଉଁ କାମ ଉପଯୋଗୀ ହେବ ତାହା ମୁଁ କରି ଶୀଘ୍ର ଫେରିଆସିବି। ଏହା କହି ପିତ୍ତଳ ମୂର୍ତ୍ତିଟି ଠନ୍ ଠନ୍ ଶବ୍ଦ କରି ସେଠାରୁ ଚାଲିଗଲା। ଚନ୍ଦନ ସେମିତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ରାସ୍ତାରେ ଗୋଟେ ବହୁତ ବଡ଼ ବଗିଚା ଆସିଲା। ସେ ବଗିଚା ମଧ୍ୟ ଦେଇ ମୂର୍ତ୍ତିଟି ଯାଉଥିଲା। ସେଠାରେ ମୂର୍ତ୍ତିଟି ଦୁଇଟି ସୁନ୍ଦର ସୁନ୍ଦର ଠେକୁଆ ଦେଖିଲା। ସେ ସାଙ୍ଗେ ସାଙ୍ଗେ ଲମ୍ଫ ପ୍ରଦାନ କରି ଠେକୁଆ ଦୁଇଟିଙ୍କୁ ଧରି ପକେଇଲା ଆଉ ନିଜ ଥଳିରେ ରଖିଦେଲା। ମୂର୍ତ୍ତିଟି ଏମିତି ଚାଲୁ ଚାଲୁ ରାଜମହଲର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଲା। ମୁଖ୍ୟ ଦ୍ୱାର ପାଖରେ ପ୍ରହରା ଦଉଥିବା ପ୍ରହରୀମାନେ ପ୍ରଥମେ ତ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ମୂର୍ତ୍ତିଟିକୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ମୂର୍ତ୍ତିଟି ମଣିଷଙ୍କ ଭଳି କଥା କହୁଥିବାର ଦେଖି ସେମାନେ ଆଚମ୍ବିତ ହୋଇଗଲେ। ପିତ୍ତଳ ମୂର୍ତ୍ତିଟି କହିଲା, ମୁଁ ଜଣେ ସେବକ। ମୋ ମାଲିକ ଆପଣଙ୍କ ରାଜାଙ୍କ ପାଇଁ ଗୋଟିଏ ସୁନ୍ଦର ଉପହାର ପଠେଇଛନ୍ତି। ସେ ଉପହାରଟିକୁ ଦବା ପାଇଁ ଭିତରକୁ ଯିବାଟା ମୋ ପାଇଁ ନିହାତି ଜରୁରୀ। ତାପରେ ପ୍ରହରୀମାନେ ମୂର୍ତ୍ତିଟିକୁ ଭିତରକୁ ଯିବା ପାଇଁ ଅନୁମତି ଦେଇଦେଲେ। ସେ ଭାବିବାକୁ ଲାଗିଲା, ଏ ମୂର୍ତ୍ତିଟା କାହାର ବା କଣ କ୍ଷତି କରିବ? ରାଜମହଲ ଭିତରକୁ ଯାଇ ସେ ମୂର୍ତ୍ତିଟି ରାଜାଙ୍କୁ ଠେକୁଆ ଦୁଇଟିକୁ ଭେଟ କଲା ଆଉ କହିଲା, ଏ ଠେକୁଆ ଦୁଇଟିକୁ ମୋର ମାଲିକ ଆପଣଙ୍କ ପାଇଁ ଉପହାର ସ୍ୱରୂପ ପଠେଇଛନ୍ତି। ରାଜା ମଧ୍ୟ ଆଚମ୍ବିତ ହୋଇ ସେମିତି ଚାହିଁ ରହିଲେ। ତାପରେ ସେ ଠେକୁଆ ଦୁଇଟିକୁ ରଖିନେଲେ। ମୂର୍ତ୍ତି ସେଦିନ ରାଜମହଲରେ ହିଁ ପ୍ରସ୍ଥାନ କଲା। ମୂର୍ତ୍ତିଟି ଶୁଣିବାକୁ ପାଇଲା ଯେ ରାଜା ରାଜକୁମାରୀଙ୍କୁ ନେଇ ନଦୀ କୂଳ ଆଡ଼େ ବୁଲିବା ପାଇଁ ବାହାରିଛନ୍ତି। ସେଇଠୁ ମୂର୍ତ୍ତି ସିଧା ରାଜମହଲରୁ ବାହାରି ଚନ୍ଦନ ପାଖକୁ ଯାଇ ପହଞ୍ଚିଲା ଆଉ କହିଲା, ସେଠଜୀ, ଆଜି ଆପଣ ନଦୀକୁ ସ୍ନାନ କରିବାକୁ ଯାଆନ୍ତୁ, ଆପଣଙ୍କର ଭାଗ୍ୟ ଖୋଲିଯିବ। ତାପରେ ମୂର୍ତ୍ତିଟି ଚନ୍ଦନ କାନରେ ନିଜର ଯୋଜନା ବିଷୟରେ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କଲା। ଚନ୍ଦନ ଆଉ ମୂର୍ତ୍ତି ନଦୀ କୂଳରେ ଯାଇ ପହଞ୍ଚିଲେ। ଚନ୍ଦନ ନଦୀ ଭିତରକୁ ସ୍ନାନ କରିବାକୁ ଗଲା ଆଉ ମୂର୍ତ୍ତିଟି ତାର ସବୁ ଲୁଗାପଟା ଲୁଚେଇ ଦେଲା। ସେହି ସମୟରେ ରାଜାଙ୍କର ରଥ ଆସି ପହଞ୍ଚିଲା। ତାକୁ ଦେଖିବା କ୍ଷଣି ଚନ୍ଦନ ଜୋରରେ ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ! ନଦୀରେ ବୁଡ଼ି ଯାଉଥିବା ଲୋକଟିକୁ ଦେଖି ତାକୁ ତୁରନ୍ତ ବଞ୍ଚେଇବା ପାଇଁ ରାଜା ନିଜ ରକ୍ଷକମାନଙ୍କୁ ପଠେଇଲେ। ସେହି ସମୟରେ ମୂର୍ତ୍ତିଟି ରାଜାଙ୍କ ପାଖକୁ ଆସିଲା ଆଉ କହିଲା, ଲୁଟେରାମାନେ ଆସି ମୋ ମାଲିକଙ୍କର ମୂଲ୍ୟବାନ ବସ୍ତ୍ର ଆଉ ଆଭୂଷଣ ସବୁ ଲୁଟି ନେଇଛନ୍ତି। ମୋ ମାଲିକ ଏବେ କଣ ପିନ୍ଧିବେ? ତାପରେ ରାଜା ନିଜ ସେବକମାନଙ୍କୁ ପଠେଇ ରାଜମହଲରୁ ମୂଲ୍ୟବାନ ବସ୍ତ୍ର ଓ ଆଭୂଷଣ ସବୁ ମଗେଇଲେ। ଚନ୍ଦନ ରାଜମହଲରୁ ଆସିଥିବା ମୂଲ୍ୟବାନ ବସ୍ତ୍ର ଓ ଆଭୂଷଣ ସବୁ ପିନ୍ଧି ପକେଇଲା। ସେମିତିରେ ତ ଚନ୍ଦନ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାପରେ ରାଜମହଲରୁ ଆସିଥିବା ମୂଲ୍ୟବାନ ବସ୍ତ୍ର ଓ ଆଭୂଷଣ ସବୁ ପିନ୍ଧି ସେ ଜଣେ ରାଜକୁମାରଙ୍କ ପରି ଦେଖାଗଲା। ରାଜକୁମାରୀକୁ ଚନ୍ଦନ ବହୁତ ପସନ୍ଦ ଆସିଗଲା। ତାପରେ ରାଜା, ରାଜକୁମାରୀ ଆଉ ଚନ୍ଦନ ରଥରେ ବସି ରାଜମହଲ ଆଡ଼କୁ ଚାଲିଗଲେ। ମୂର୍ତ୍ତି ମଧ୍ୟ ରଥର ଗୋଟିଏ କୋଣରେ ବସି ପଡ଼ିଲା। ରାସ୍ତାରେ ଗୋଟିଏ କ୍ଷେତ ପଡ଼ିବାରୁ ମୂର୍ତ୍ତିଟି ରାଜାଙ୍କୁ କହିଲା, ଏଇ ଦେଖନ୍ତୁ, ଏ ହେଉଛି ମୋ ମାଲିକଙ୍କ କ୍ଷେତ। କ୍ଷେତ ପରେ ଗୋଟିଏ ବିଶାଳକାୟ ଅଟ୍ଟାଳିକା ଆସିଲା। ମୂର୍ତ୍ତିଟି କହିଲା, ଏ ଦେଖନ୍ତୁ, ଏ ହେଉଛି ମୋ ମାଲିକଙ୍କର ଅଟ୍ଟାଳିକା। ରାଜାଙ୍କର ଅଟ୍ଟାଳିକାଟି ଦେଖିବାକୁ ବହୁତ ଇଚ୍ଛା ହେଲା, ତେଣୁ ସେ ରଥକୁ ରୋକିଦେଲେ। ମୂର୍ତ୍ତିଟି ସବୁଠାରୁ ଆଗ ଓହ୍ଲେଇ ଅଟ୍ଟାଳିକା ଭିତରକୁ ଚାଲିଗଲା। ତାପରେ ମୂର୍ତ୍ତିଟି ନାଲି ଆଖି ଦେଖେଇ ସେ ଅଟ୍ଟାଳିକାର ମାଲିକଙ୍କୁ କହିଲା, ଖବରଦାର, ଯଦି ରାଜାଙ୍କ ଆଗରେ କିଛି ସତ କଥା କହିଲ, ତୁମେ ଚୁପଚାପ ଏବେ ପଛ କବାଟ ଦେଇ ବାହାରକୁ ଚାଲିଯାଅ ଆଉ ନିଜ ରୋଷେଇଆକୁ ରାଜକୀୟ ଭୋଜନ ରାନ୍ଧିବା ପାଇଁ କହିଦେଇଯା। ସେ ଅଟ୍ଟାଳିକାର ମାଲିକ ପୁରା ଡରି ଯାଇଥିଲା। ସେ ସେଠାରୁ ଦୌଡ଼ି ଚାଲିଗଲା ଆଉ ଯାଉ ଯାଉ ନିଜ ରୋଷେଇଆକୁ ରାଜକୀୟ ଭୋଜନ ରାନ୍ଧିବା ପାଇଁ କହିଦେଇ ଚାଲିଗଲା। କିଛି ସମୟ ପରେ ରାଜା ରାଜକୁମାରୀ ଓ ଚନ୍ଦନ ସହିତ ସେଠାରେ ଆସି ପହଞ୍ଚିଲେ। ମୂର୍ତ୍ତିଟି ଅଟ୍ଟାଳିକାର ମୁଖ୍ୟ ଦ୍ୱାର ପାଖରେ ସେମିତି ଠିଆ ହୋଇଥିଲା। ସେ ରାଜାଙ୍କ ସ୍ୱାଗତ କରୁ କରୁ କହିଲା, ଏବେ ଘରର ସବୁ ସଦସ୍ୟ ବୁଲିବାକୁ ଯାଇଛନ୍ତି। ରାଜା ଅଟ୍ଟାଳିକାଟିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ରାଜକୀୟ ଭୋଜନ ସାରି ସବୁ ଲୋକମାନେ ସେଠାରୁ ଚାଲିଗଲେ। ତାପରେ ରାଜକୁମାରୀ ଚନ୍ଦନକୁ ନିଜ ସହିତ ରାଜମହଲ ନେଇଯିବାକୁ ଆଗ୍ରହ ପ୍ରକାଶ କଲା। ରାଜା ରାଜକୁମାରୀଙ୍କ ଭାବନା ବୁଝିଗଲେ। ସେ ଚନ୍ଦନକୁ କହିଲେ, ହେ ଯୁବକ, ତୁମେ କଣ ମୋର ଜ୍ୱାଇଁ ହବ? ମୋର ଝିଅ ତୁମ ସହିତ ବିବାହ ବନ୍ଧନ ପରେ ହିଁ ଖୁସିରେ ରହିପାରିବ, ଏହା ମୁଁ ଭଲ ଭାବରେ ବୁଝିସାରିଛି। ସେଇଠୁ ଚନ୍ଦନ ରାଜକୁମାରୀଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସ୍ୱୀକୃତି ପ୍ରଦାନ କଲେ। ତାପରେ ଚନ୍ଦନ ଆଉ ରାଜକୁମାରୀଙ୍କର ଧୁମଧାମରେ ବିବାହ ହେଲା। ପିତ୍ତଳର ସେହି ଭଙ୍ଗାରୁଜା ହନୁମାନଙ୍କ ମୂର୍ତ୍ତିକୁ ରାଜକୀୟ କୋଠରୀର ଗୋଟିଏ କୋଣରେ ସ୍ଥାପନ କରିଦିଆଗଲା। ଆରେ, ତାଙ୍କରି କୃପାରୁ ହିଁ ତ ଚନ୍ଦନକୁ ଏ ସବୁ କିଛି ମିଳିଥିଲା। ଏବେ ଚନ୍ଦନ ସେ ମୂର୍ତ୍ତିଟିକୁ ନିଜ ପାଖରେ ହିଁ ସୁରକ୍ଷିତ ରଖିବାକୁ ଚାହୁଁଥିଲା। ଆଉ ତା ପରଠୁ ସେମାନେ ସମସ୍ତେ ବହୁତ ହସ ଖୁସିରେ ରହିବାକୁ ଲାଗିଲେ।